ହ୍ୟାଲୋ, ଆମେ ଆଜି ପଢ଼ିବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଅନୁଶୀଳନୀ-2 ଏର 8 ନମ୍ବରଟା। କ'ଣ କହିଛି? ଯଦି 2x square minus 5x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta square ମୂଲ୍ୟ ନିରୂପଣ କର କହିଛି। ବୁଝିହେଲା? ତ ଏଠି ସମୀକରଣ ତ ଦେଇଛି, ସମୀକରଣର ମୂଳ ଦୁଇଟା ଦେଇଛି ରେ। ମୂଳ ଦୁଇଟା କିଏ? ଯଦି ଆଲଫା ବିଟା ହୁଏ ତେବେ ଆଲଫାର square into beta plus alpha into ବିଟାର square ମୂଲ୍ୟ ନିରୂପଣ କରିବା। ତ ଦେଖ, ସମାଧାନ କରୁଛି। ଦେଖ, ଦତ୍ତ କ'ଣ ଅଛି ରେ? ଲେଖିବ ଦତ୍ତ। ଦତ୍ତ ସମୀକରଣଟା କି ଅଛି? 2x square minus 5x plus 3 equal to 0 ଅଛି। 0 0। ସମୀକରଣର ମୂଳ ଦ୍ୱୟ ଦେଇଛି, ଗୋଟେ ହେଲା କ'ଣ ଆଲଫା ଆଉ ଗୋଟେ ବିଟା ଦିଆହେଇଛି। ତ ଏଠାରେ ଲେଖିବ କ'ଣ? ଏଠାରେ ଏ କେତେରେ? ଏ କେତେ ଦେଖ, 2। ବି କେତେ ଏଠି ଦେଖ, -5। ସି କେତେ? 3। ତମେ ଜାଣିଛ, ଦେଖ, ଆମେ ଜାଣିଛୁ ଅତଏବ ମୂଳ ଦ୍ୱୟର ସମଷ୍ଟି କ'ଣ ଲେଖିବ? ମୂଳ ଦ୍ୱୟର ସମଷ୍ଟି, ମୂଳ ଦ୍ୱୟର ସମଷ୍ଟି କେତେ ଆମେ ଜାଣିଛୁ? Minus b by a. That implies ମୂଳ ଏଠି କିଏ ଦେଖ, ମୂଳ ଆମେ କ'ଣ ଦେଇଛି? ଦତ୍ତ ଦେଇଛି ମୂଳ କି ଆଲଫା ଆଉ ବିଟା। ତାହେଲେ ଏଇ ଦୁଇଟାର ସମଷ୍ଟି ଆଲଫା ପ୍ଲସ୍ ବିଟା। ବୁଝିପାରିଲ? ମୂଳ ଦ୍ୱୟର ସମଷ୍ଟି ମାନେ ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ବିଟା। ତ ସେଇ ଦୁଇଟାଙ୍କର ମୂଳର ସମଷ୍ଟି ଇକ୍ୱାଲ୍ ଟୁ କେତେ? Minus b by a. ବି ର ଭ୍ୟାଲୁ ଏଠିକି ଅଛି minus b, minus of minus 5। ଏ ର ଭ୍ୟାଲୁ ଏଠି କେତେରେ? 2। ବୁଝିହେଲା? ତ ମୁଁ ଏଠି କ'ଣ ଲେଖିବି? That imply alpha plus beta equal to କେତେ? Minus into minus plus 5 by 2। ବୁଝିହେଲା? ତ ମୂଳଦ୍ୱୟର ସମଷ୍ଟି ଆମେ ପାଇଗଲୁ। ପୁଣି ଦେଖ, ପୁଣି ଆମେ କ'ଣ ଜାଣିଛୁ କ'ଣରେ? ପୁଣି କ'ଣ ଲେଖିବ ନା ମୂଳ ଦ୍ୱୟର ଗୁଣଫଳ କେତେ ତମେ ଜାଣିଛ? ସି ବାଇ ଏ। ଏଠି ମୂଳ ଆମର କିଏ? ଆଲଫା ଆଉ ଗୋଟେ beta. Alpha into beta equal to c by a. C ଏଠି କେତେରେ? 3। ମୁଁ ଲେଖିଲି 3। ଏ ଏଠି କେତେ? 2। ତାହେଲେ ଆମେ ଏଠି ପାଇଗଲୁ ଦେଖ, ଆଲଫା ବିଟା କେତେ? Alpha into beta 3 by 2। Alpha plus beta ଏଠି କେତେ ପାଇଲୁ ଦେଖରେ ନା 5 ବାଇ 2। କ'ଣ ବାହାର କରିବା ପାଇଁ ଦେଇଛି ରେ ଆମକୁ? ଦେଖ, କାହାର ଭ୍ୟାଲୁ? ଆଲଫାର square into beta plus alpha into ବିଟାର square. କ'ଣ ଲେଖିବ ଦେଖ, ଅତଏବ କ'ଣ ଲେଖିବ ହେଲା ନା alpha square beta plus alpha ବିଟାର square. ବୁଝିହେଲା? ତ ଏଇ ଦୁଇଟାରେ ଦେଖ କେତେ କମନ୍ ଆସିବ। ଏଠି ଅଛି ଆଲଫା ବିଟା, ଏଠି ବି ଅଛି ଆଲଫା ବିଟା। ତାହେଲେ ଆମେ କ'ଣ ଲେଖିବା? ଆଲଫା ବିଟା କମନ୍ ନେଇ ଆସିଲୁ। କମନ୍ ନେଇ ଆସିଲା ପରେ ଏଠି କେତେ ରହିଲେ? ହେଲା ଆଲଫା ପ୍ଲସ୍ ବିଟା ରହିଲା। ଯେତେବେଳେ କମନ୍ ଆଣୁଛ ଦେଖ କ'ଣ ଯେ କମନ୍ ଯେତେବେଳେ ଆଣିବ ହରି ହେଇକି ଆସିବ। ତ ଏଠି କ'ଣ ଅଛି ଦେଖ, alpha square beta divided by ଆଲଫା ବିଟା କମନ୍ ନେଇ ଆସିଛୁ, ତାହେଲେ କି ଆଲଫା ଆଲଫା ଗୋଟେ ଆଲଫା କଟିଗଲା, ଆଉ ଗୋଟେ ରହିଲା, ବିଟା ବିଟା କଟିଗଲା, ଏବେ କିଏ ରହିଲା ରେ? ଆଲଫା। ମୁଁ ଏଠି ଆଲଫା ଲେଖିଲି। ତ ବିଟା ସେଇଭଳିଆ ଏଇଟା କ'ଣ ହେଇଛି? କମନ୍ ନେଇ ଆସିବ alpha beta, alpha beta square divided alpha beta। ତ ଗୋଟେ ବିଟା କଟିଗଲା, ଆଉ ଗୋଟେ ବିଟା ରହିଲା, ଆଲଫା ଆଲଫା କଟିଗଲା, ଏଠି ରହିଲା ବିଟା। ବୁଝିହେଲା? ଯେତେବେଳେ କମନ୍ ଆଣୁଛ ଆମ ହରଣ ହେଇକି ଆସୁଛି। ତ ଏବେ ଏଠି କେତେ ରହିଲା ରେ? ଆଲଫା ପ୍ଲସ୍ ବିଟା। ବୁଝିପାରିଲ ତ? ଯଦି ବୁଝିପାରିଲ ଏତିକି ଯାଏ, ତମକୁ ଯାହା ଭଲ ଲାଗିଥିବ, ତେଣୁ ଚ୍ୟାନେଲଟିକୁ ଲାଇକ୍ କର, ଆଉ ଯଦି ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, ଆଉ ବେଲ୍ ଆଇକନ୍ ବି ଦବାଅ। ୟା ପରେ ଆମେ ପର କୋଶ୍ଚିନ୍ ଗୁଡ଼ା ଯାଏ ପଢ଼ିବା। ତ ଦେଖ, alpha into beta, alpha into beta କେତେ ରେଟ୍ ଦେଖାଯାଇଛି? 3/2। ଦେଖିପାରୁଛ? Alpha into beta 3/2। ତାହେଲେ ଆଲଫା ଇଣ୍ଟୁ ବିଟା ଜାଗାରେ କେତେ ଲେଖିପାରି? 3/2। Alpha into beta କ'ଣ ଲେଖିବା? 3/2 into alpha plus beta। Alpha plus beta ଆମେ କେତେ ପାଇଲୁ? 5/2। ଆମେ 5/2। ବୁଝିହେଲା? ଏବେ ଗୁଣ କରିବା, 5 ତିରି ହେଲା 15, ଆରେ 2 ଦୁନେ 4। ତାହେଲେ ଅତଏବ alpha square beta plus alpha beta square equal to କେତେ ରେ? 15/4। ଆନ୍ସର୍ ବୁଝିହେଲା ତ? ଏଇଟା ତାର ଆନ୍ସର୍ ହେଲା। ବୁଝିପାରିଲ? 15/4। ତ ଏବେ ଆମେ ନେକ୍ସଟ କୋଶ୍ଚିନ୍ଟା ଦେଖିବା। କୋଶ୍ଚିନ୍ ନମ୍ବର 9 ଦେଖ କ'ଣ ଲେଖାଯାଇଛି। ଯଦି 2x square minus 6x plus 3 equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha plus beta into beta plus, sorry, alpha plus 1 into beta plus 1ର ମୂଲ୍ୟ ନିରୂପଣ କର। ତ ବୁଝିପାରିଲ? ଏଠି ଇକ୍ୱେସନଟା ଦେଇଛି 2x square minus 6x plus 3 equal to 0। ଆଉ ଏଇ ସମୀକରଣର ମୂଳ ଦେଇଛି ଦୁଇଟା, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା। ତେବେ ଆମେ କାହାର ମୂଲ୍ୟ ବାହାର କରିପାରିବା? Alpha plus beta into beta plus alpha plus 1 into beta plus 1ର value ନିରୂପଣ କରିବା। ତ ଦତ୍ତ ଦେଖ କ'ଣ ଦେଇଛି, ଇକ୍ୱେସନଟା କ'ଣ ଦେଇଛି ରେ? 2x square minus 6x plus 3 equal to 0। ଦେଖିବ ଦତ୍ତ 2x square minus 6 plus 3 equal to 0। ସମୀକରଣର ମୂଳ ଦ୍ୱୟ କିଏ? ଆଲଫା ଓ ବିଟା। ବୁଝିହେଲା? ତ ଏଠି ଦେଇଛି ସମୀକରଣ ମୂଳ ଦେଇଛି ଆଲଫା ଓ ବିଟା, ଏଟା ଦେଇଛି ଦତ୍ତ। ଏଠାରେ ଦେଖ, ଏଠାରେ କ'ଣ ଲେଖିବ? ଏଠାରେ ଏ କେତେ ଅଛି ରେ? 2। ବି କେତେ ଅଛି ରେ? -6। ସି କେତେ ଅଛି ରେ? 3। ବୁଝିପାରିଲ? ଏ ହେଉଛି 2, ବି ହେଉଛି -6, ସି ହେଉଛି +3। ତ କ'ଣ ଜାଣିଛ? ପୁଣି ଲେଖିବ, ଅତଏବ ମୂଳ ଦ୍ୱୟର ସମଷ୍ଟି କ'ଣ ଲେଖିବ? ମୂଳ ଦ୍ୱୟର ସମଷ୍ଟି କ'ଣ ଜାଣିଛ? ମୂଳ ଦ୍ୱୟର minus b by a formula ଅଛି। ତ ଦେଖ, ମୂଳ ଏଠି ଆମର କିଏ କିଏ? ଆଲଫା ଆଉ beta. Alpha plus beta equal to କେତେ? B by minus b by a। ବି ର ଭ୍ୟାଲୁ ଏଠି କେତେ ରେ? -6। ତ minus of -6 divided by a। A ଏଠି କେତେ? 2। ବୁଝିପାରିଲ? ଏବେ ମୁଁ କ'ଣ ଲେଖିପାରିବି ରେ? Alpha plus beta equal to minus of minus plus 6 divided by 2। ତ ଏଇଟା କ'ଣ ହେଇଯିବ ଦେଖ, 2 3 6। That implies alpha plus beta equal to 3। ବୁଝିହେଲା ତ? Alpha plus beta equal to 3। ତ ପୁଣି ଏଠି କ'ଣ ଲେଖିବ? ପୁଣି ଆମେ ଜାଣୁ ଯେ ଦେଖ, ପୁଣି କେତେ ଆମେ ଲେଖିବା? ମୂଳ ଦ୍ୱୟର ଗୁଣଫଳ, ମୂଳ ଦ୍ୱୟର କ'ଣ ରେ? ଗୁଣଫଳ କେତେ ଆମେ ଜାଣିଛୁ? ସି ବାଇ ଏ। ମୂଳ ଦ୍ୱୟର ଗୁଣଫଳ କେତେ? ସି ବାଇ ଏ। ତ ମୂଳ ଏଠି କିଏ ଆମର ରହିଲା? ଆଲଫା ବିଟା। ତାହେଲେ ଗୁଣଫଳ alpha into beta equal to C କେତେରେ? 3, ଏ କେତେ? 2। ବୁଝିହେଲା? ତ ଆଲଫା ଇଣ୍ଟୁ ବିଟା ହେଉଛି 3/2, alpha plus beta କେତେ? ଆଲଫା ପ୍ଲସ୍ ବିଟା 3। ବୁଝିଲା ତ? ଏବେ କ'ଣ କାହାର ଭ୍ୟାଲୁ ବାହାର କରିବା? Alpha plus 1 into beta plus 1। ତ ଲେଖିବ, ଅତଏବ alpha plus 1 into beta plus 1ର value ବାହାର କରିବା। ଏଟା ମଲ୍ଟିପ୍ଲାଇ କରିଦେବା। ଆଲଫା ଇଣ୍ଟୁ ବିଟା କ'ଣ ହେବ? Alpha beta. Alpha into 1 କ'ଣ ହେବ ରେ? Plus alpha. Alpha 1 into beta କ'ଣ ହେବ ରେ? ପ୍ଲସ୍ ବିଟା ହେଲା, 1 ଇଣ୍ଟୁ 1। ବୁଝିପାରିଲ? ଆଲଫା ଇଣ୍ଟୁ ବିଟାକୁ ମଲ୍ଟିପ୍ଲାଇ କଲେ ଆଲଫା ବିଟା, ଆଲଫାରେ ଯଦି 1କୁ ମଲ୍ଟିପ୍ଲାଇ କରିବା ଆଲଫା, ସେଭଳିଆ 1ରେ ବିଟାକୁ ମଲ୍ଟିପ୍ଲାଇ କଲେ ବିଟା, 1 1। ତ ଦେଖ, ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟା କେତେ? 3/2। ମୁଁ କ'ଣ ଲେଖିବି? 3/2 plus alpha plus beta ଆମେ କେତେ ପାଇଛୁ? 3। 3 ଅଛି ପୂର୍ବରୁ 1। ଦେଖିବା ତାହେଲେ 3/2, 3 ପ୍ଲସ୍ 1 କେତେ ହେଇଗଲା ରେ? 4। ବୁଝିହେଲା? ଏବେ ଲସାଗୁ କେତେ ଯିବ ରେ ଏଠି? 2। ଲସାଗୁ ଗଲା ଆମର 2 ଗଲେ। ଲସାଗୁରେ ଆମେ କ'ଣ କରିବା? ହରକୁ ହରିବା। 2ରେ 2 ହରଣ କଲେ 1 ହେଉଛି, ତ ସେ ଭାଗଫଳକୁ ଲବରେ ଗୁଣନ କରିବା। 3 କେ 3 ପ୍ଲସ୍ ଏଟା 4 ଦୁନେ ହେଲା 8। ତ ହେଇଗଲା 8 3 କେତେ ରେ? 11। 11/3। ବୁଝିପାରିଲ? ଏଇଟା ହେଲା ଆନ୍ସର୍। ତ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କର। କେତେ? 11/2। ବୁଝି ହେଉଛି? ଆଜି ପାଇଁ ଏତିକି, ତାପରେ ଆମେ ନେକ୍ସଟ ପାର୍ଟରେ ଦେଖିବା। ଠିକ୍ ଅଛି? ଓକେ।